ବୟସ୍କ ଆକ୍ରାନ୍ତଙ୍କୁ ଦିଆଯିବ ବିସିଜି ଭ୍ୟାକସିନ। ମହାମାରୀ କରୋନା ମୁକାବିଲାରେ ବୟସ୍କ ଲୋକଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ଜଣାପଡ଼ିଛି। ପ୍ରାୟ 86 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଗବେଷଣା କରିଥିଲା ଆଇସିଏମ୍ଆର୍। 60 ବର୍ଷରୁ ଅଧିକ ବୟସ୍କ ଆକ୍ରାନ୍ତଙ୍କୁ ନେଇ ହୋଇଥିଲା ପରୀକ୍ଷଣ। ପରୀକ୍ଷଣ ରିପୋର୍ଟ ଅନୁସାରେ ଏହି ଟିକା ବୟସ୍କଙ୍କ ଦେହରେ ଟି ସେଲ୍ ବୃଦ୍ଧି କରିବାର ସହାୟକ ହେବ। ପରୀକ୍ଷଣ ରିପୋର୍ଟ ଅନୁସାରେ ଏହି ଟିକା ବୟସ୍କଙ୍କ ଦେହରେ ଟି ସେଲ୍ ବୃଦ୍ଧି କରିବା ସହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ତେବେ ଏହା ଉପରେ ଅଧିକ ଅଧ୍ୟୟନ ଜାରି ରହିଛି। ଆଇସିଏମ୍ଆର୍ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 86 ଜଣ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଉପରେ ଏହି ଟିକାର ପରୀକ୍ଷଣ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 54 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 32 ଜଣଙ୍କୁ ଟିକା ଦିଆ ନଯାଇ ଅନୁଧ୍ୟାନରେ ରଖାଯାଇଥିଲା। ଟିକା ଦେବାର ଗୋଟିଏ ମାସ ପରେ ଗବେଷକମାନେ ସେମାନଙ୍କର ଅନୁଧ୍ୟାନ କରିଥିଲେ। ଏଥିରେ ଦେଖାଯାଇଥିଲା, ଟିକା ନେଇନଥିବା ଲୋକଙ୍କ ଦେହରେ କୋଭିଡ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା। ଆଇସିଏମ୍ଆର୍ ଗବେଷଣା ପରେ ବିସିଜି ଭ୍ୟାକ୍ସିନକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେଣୁ ଏବେ ମହାମାରୀ କରୋନା ମୁକାବିଲାରେ ବୟସ୍କ ଲୋକଙ୍କ ପାଇଁ ସହାୟକ ହେବ ବିସିଜି ଟିକା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।